ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ନୀତିରେ ବିଭ୍ରାଟ। କେଦାରଗୌରୀ ମନ୍ଦିରରେ ଦିଅଙ୍କର ବିବାହ ସମ୍ପନ୍ନ ହୋଇନଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ଦ୍ୱାର ଖୋଲିଲେ ବଡୁ ନିଯୋଗ ପାଳିରେ ଥିବା ସେବାୟତ। ମଙ୍ଗଳ ଆଳତୀ ପୂର୍ବରୁ ସେବାୟତ ଜଣଙ୍କ ମନ୍ଦିର ଦ୍ୱାର ଖୋଲି ଭକ୍ତଙ୍କୁ ସାହାଣ ମେଲା ଦର୍ଶନ କରାଇଥିଲେ। ଆଉ ଏହାକୁ ନେଇ ସେବାୟତ ନିଯୋଗଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ପୂଜାପଣ୍ଡା ନିଯୋଗ ମଙ୍ଗଳ ଆଳତୀ କରିବା ପରେ ଦ୍ୱାର ଖୋଲି ଅନ୍ୟ ନୀତିକାନ୍ତି ହେବା କଥା। ଏହା ପୂର୍ବରୁ ଆଡ଼ପ ଦର୍ଶନ ଆରମ୍ଭ ହୋଇଥିବାରୁ ପୂଜାପଣ୍ଡା ପକ୍ଷରୁ ମଙ୍ଗଳ ଆଳତୀ ବନ୍ଦ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ବନ୍ଦ ରହିଛି। ମହାସ୍ନାନ ପରେ ପୁଣି ଥରେ ନୀତିକାନ୍ତି ଆରମ୍ଭ ହେବ। ବଡୁ ନିଯୋଗ ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୂଜାପଣ୍ଡା ନିଯୋଗ ସମ୍ପାଦକ। ମନ୍ଦିର ପ୍ରଶାସନ ନୀତିକାନ୍ତି ନେଇ ନୀତି ନିର୍ଘଣ୍ଟ କରିଛନ୍ତି, ତାହେଲେ ବଡୁ ନିଯୋଗ କାହିଁକି ନିୟମ ଭଙ୍ଗ କଲେ ବୋଲି ଅଭିଯୋଗ କରିଛି ପୂଜାପଣ୍ଡା ନିଯୋଗ। ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ କେଦାରଗୌରୀ ମନ୍ଦିରରେ ନୀତିକାନ୍ତି ହୁଏ। ଏବେ ନବଦମ୍ପତିଙ୍କର ଯେଉଁ ରୀତିନୀତି ଥାଏ ତାହା ମଧ୍ୟ ବନ୍ଦ ହୋଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ବିଭ୍ରାଟକୁ ନେଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ନୀତିକାନ୍ତି ବନ୍ଦ। ବିନା ମଙ୍ଗଳ ଆଳତୀରେ ସାହାଣ ମେଳା ଦର୍ଶନକୁ ନେଇ ଏବେ ବିବାଦ ତେଜିଛି। କେଦାରଗୌରୀ ମନ୍ଦିରରେ ସରିନି ଦିଅଙ୍କର ବିବାହ। ଲିଙ୍ଗରାଜ ମନ୍ଦିରରେ ଦ୍ୱାର ଖୋଲିଲେ ବଡୁ ନିଯୋଗର ପାଳିରେ ଥିବା ସେବାୟତ। ମଙ୍ଗଳ ଆଳତୀ ପୂର୍ବରୁ ସେବାୟତ ଜଣଙ୍କ ମନ୍ଦିରର ଦ୍ୱାର ଖୋଲି ଭକ୍ତଙ୍କୁ ସାହାଣ ମେଲା ଦର୍ଶନ କରାଇଥିଲେ। ଆଉ ଏହାକୁ ନେଇ ସେବାୟତ ନିଯୋଗଙ୍କ ମଧ୍ୟରେ ଏବେ ଅସନ୍ତୋଷ ତେଜୁଛି। ପୂଜାପଣ୍ଡା ନିଯୋଗ ମଙ୍ଗଳ ଆଳତୀ କରିବା ପରେ ଦ୍ୱାର ଖୋଲି ଅନ୍ୟ ନୀତିକାନ୍ତି ହେବା କଥା। ଆଉ ଏହା ପୂର୍ବରୁ ଆଡ଼ପ ଦର୍ଶନ ଆରମ୍ଭ ହୋଇଥିବାରୁ ପୂଜାପଣ୍ଡା ପକ୍ଷରୁ ମଙ୍ଗଳ ଆଳତୀ ବନ୍ଦ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସୀମା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମା, ଏତେ ବଡ଼ ବିଭ୍ରାଟ କେମିତି ହେଲା ଏବଂ ବର୍ତ୍ତମାନ ସମୟରେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଲାଣି କି ନାହିଁ, ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା କ'ଣ? ଲିଙ୍ଗରାଜ ମନ୍ଦିର ପ୍ରଶାସନର, କ୍ଷମା କରିବେ।
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଗୋଟେ ବଡ ଘଟଣା ଇଏ ସାମ୍ନାକୁ ଆସିଛି ଯେ ଶ୍ରୀଲିଙ୍ଗରାଜ ମନ୍ଦିର ନୀତିରେ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ବିଳମ୍ବିତ ରାତିରୁ ବନ୍ଦ ଅଛି ଦେଉଙ୍କ ସେବା। ଯେତେବେଳେ ଆମେ ଦେବ ଦମ୍ପତିଙ୍କ ବିବାହ ପାଇଁ ଆମେ ଗତକାଲି ମଧ୍ୟ କଥା ହଉଥିଲେ ଯେ ସମ୍ପୂର୍ଣ୍ଣ ସେବାୟତ ସମସ୍ତେ ନିଯୋଗ ଥିଲେ ଏବଂ ଏଥିରେ ସମସ୍ତଙ୍କର ସହଭାଗିତା ରହିଥିଲା, କିନ୍ତୁ ବିଳମ୍ବିତ ରାତିରୁ ଯୋଉ ସେବାୟତ ମାନେ ଯୋଉ ବିଭ୍ରାଟ କରିଛନ୍ତି ବର୍ତ୍ତମାନ ସେଥିପାଇଁ ଏଇ ମନ୍ଦିରରେ ସମସ୍ତ ସେବା ବନ୍ଦ ରହିଛି। ବିବାହ ପରେ ଦେବ ଦମ୍ପତିଙ୍କ ପ୍ରଥମେ ବନ୍ଦାପନା ହେବା କଥା, ତାପରେ ହିଁ ଲିଙ୍ଗରାଜ ମନ୍ଦିରର ଦୁଆର ଫିଟା ହେବା କଥା। କିନ୍ତୁ ଦେଖନ୍ତୁ, ଲିଙ୍ଗରାଜଙ୍କ ପ୍ରତ୍ୟେକ ନୀତିକାନ୍ତି ସହିତ ପ୍ରତ୍ୟେକ ସେବାୟତଙ୍କ ସେବା ଜଡିତ ହୋଇଥାଏ। ତେଣୁ ଯଦି ଜଣେ ସେବା ନ କରନ୍ତି ତେବେ ଅନ୍ୟ ସେବାୟତ ମଧ୍ୟ ସେବା କରିପାରିବେ ନାହିଁ। ଏଭଳି ଭାବେ ବର୍ତ୍ତମାନ ସମସ୍ତ ସେବା ବନ୍ଦ ରହିଛି। ଯେହେତୁ କେଦାରଗୌରୀ ମନ୍ଦିରକୁ ଯାଇଛନ୍ତି ଦିଅଁ ବିବାହ ପାଇଁ, ସେଠି ବିବାହ ସମ୍ପୂର୍ଣ୍ଣ ହେବା ପରେ ଯେତେବେଳେ ବନ୍ଦାପନା ହେଇଥାନ୍ତା, ତାପରେ ଏଠି ବଡୁ ନିଯୋଗ ଦ୍ଵାରା ମଙ୍ଗଳ ଆଳତୀ ପୂର୍ବରୁ ଯୋଉ ଖୋଲା ହେଇଥାନ୍ତା ଦ୍ୱାର, ତାପରେ ମଙ୍ଗଳ ଆଳତୀ ହୁଅନ୍ତା ଏବଂ ତାକୁ ନେଇ ସେଠାରେ ମଧ୍ୟ ଯୋଉ କେଦାରଗୌରୀ ମନ୍ଦିରରେ ଦେବ ଦମ୍ପତିଙ୍କର ପୂଜା ଯୋଉ ନୀତି ଗୁଡିକ ରହିଛି, ଯୋଉ ପୂଜା ଗୁଡିକ ରହିଛି, ତାହା ସମ୍ପନ୍ନ ହେଇଥାନ୍ତା। କିନ୍ତୁ ଯେହେତୁ ଏଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିଳମ୍ବିତ ରାତିରେ କିଛି ଶ୍ରଦ୍ଧାଳୁଙ୍କ ପାଇଁ ସେବାୟତ ବା ଯୋଉ ବଡୁ ନିଯୋଗର ପାଳିରେ ଥିବା ସେବାୟତ ମଙ୍ଗଳ ଆଳତୀ ପୂର୍ବରୁ ମନ୍ଦିରର ଦ୍ୱାର ଫିଟା ନୀତି ଖୋଲିଥିଲେ ବା ଦ୍ୱାର ଖୋଲି ଦେଇକି ଭକ୍ତଙ୍କୁ ସାହାଣ ମେଲା ଦର୍ଶନ ଦେଇଥିଲେ ବା ଦର୍ଶନ କରାଇଥିଲେ, ତାକୁ ନେଇକି ସମସ୍ତ ସେବାୟତ ନିଯୋଗଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ତେଜିଛି। ଏବଂ ଏଥିପାଇଁ ପୂଜାପଣ୍ଡା ନିଯୋଗ ମଙ୍ଗଳ ଆଳତୀ କରିବା ପରେ ଯୋଉ ନୀତିକାନ୍ତି ହବା କଥା ତାହା ମଧ୍ୟ ବନ୍ଦ ରହିଛି। ତେଣୁ ଗୋଟିଏ ନୀତିକାନ୍ତି ଯେତେବେଳେ ବନ୍ଦ ରହୁଛି, ଆମକୁ ଦେଖିବାକୁ ପଡିବ ଯେ ସମସ୍ତ ନୀତିକାନ୍ତି ବର୍ତ୍ତମାନ ବନ୍ଦ ହେଇକି ରହିଛି। ଗୋଟେ ନୀତିକାନ୍ତି ଯେତେବେଳେ ହେଇପାରିନି, ସେତେବେଳେ କେଦାରଗୌରୀ ଠାରେ ମଧ୍ୟ ଯୋଉ ବିବାହ ସମ୍ପନ୍ନ ହବା ପରେ ଯୋଉ ଦେବ ଦମ୍ପତି ରହିଛନ୍ତି ତାଙ୍କର ମଧ୍ୟ ଯୋଉ ସେବା ଗୁଡିକ ବର୍ତ୍ତମାନ ବନ୍ଦ ରହିଛି। ତେଣୁ ଏ ଗୋଟେ ପ୍ରକାରର ଗୋଟେ ବଡ କଥା କହିପାରିବା, କାହିଁକି ନା ଶୀତଳ ଷଷ୍ଠୀ ପାଇଁ ସମସ୍ତେ ଚାହାନ୍ତି ଦେବ ଦମ୍ପତିଙ୍କର କେମିତି ବିବାହ ଅନୁଷ୍ଠିତ ହେବା ପରେ ତାଙ୍କର ଦର୍ଶନ ଲାଭ କରିବେ, ତାଙ୍କ ଦର୍ଶନ ପାଇଲେ ମୋକ୍ଷ ପାଇବାର ଯୋଉ ବିଶ୍ୱାସ ରହିଛି ତାହା ମଧ୍ୟ ଗୋଟେ ପ୍ରକାରର ବର୍ତ୍ତମାନ ଠପ୍ ହେଇଯାଇଛି। ଲୋକମାନେ ଆଉ ଦର୍ଶନ ପାଇପାରିବେ କି ନାହିଁ ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି।
ଓକେ, ବିଭ୍ରାଟ କେମିତି ହେଲା, କାହିଁକି ହେଲା, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତାର ଭିତରେ ଏବେ ନୀତିକାନ୍ତି କେମିତି ସ୍ୱାଭାବିକ କରାଯାଇ ପାରିବ, ମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଏ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସୂଚନା ପାଇଁ।